Jungle.
ପ୍ରକୃତିର ଅନନ୍ୟ ବରଦାନ ହେଉଛି ଆମର ସବୁଜ ବନାନୀ। ଏହା ଆମ ଜୀବନ ଓ ଜୀବିକାର ଆଧାର ଅଟେ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଶ୍ୱ ବନ ଦିବସ 2026 ପାଳନ ଅବସରରେ କହିଛନ୍ତି। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଏହି ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ସୁସ୍ଥ ପରିବେଶ ତଥା ମନୁଷ୍ୟ ଜୀବନରେ ବଣ ଜଙ୍ଗଲର ମହତ୍ତ୍ୱ ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଏହି ବିଶ୍ୱ ବନ ଦିବସ ପାଳନ କରୁଛୁ। ଜଙ୍ଗଲ ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସଚେତନତା ବିସ୍ତାର କରିବା ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ସେ ପୁଣି କହିଥିଲେ, ଉତ୍ତମ ବନ ପରିଚାଳନା ପଦ୍ଧତି, ବ୍ୟାପକ ବୃକ୍ଷରୋପଣ ଓ ଜନସଚେତନତା ଜରିଆରେ ଆଜି ଓଡ଼ିଶା ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଲାଭ କରିଛି। ଗତ 2 ବର୍ଷ ମଧ୍ୟରେ କେବଳ ରାଜ୍ୟରେ 558 ବର୍ଗ କିଲୋମିଟର ବନ ଓ ବୃକ୍ଷ ଆବରଣ ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟର ସମୁଦାୟ ଭୂମି କ୍ଷେତ୍ରର 37.63% ଅର୍ଥାତ୍ 58,597 ବର୍ଗ କିଲୋମିଟର ବନ ଏବଂ ବୃକ୍ଷ ଆବରଣରେ ପରିପୂର୍ଣ୍ଣ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ଏକ ପେଡ଼ ମା କେ ନାମ ଅଭିଯାନରେ ରାଜ୍ୟରେ ଗୋଟିଏ ଦିନରେ 1.49 କୋଟି ଚାରାରୋପଣ ସହିତ ଏକ ବର୍ଷ ମଧ୍ୟରେ 8 କୋଟିରୁ ଅଧିକ ଚାରାରୋପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ, ଆଜି ବିଜ୍ଞାନ ଓ ଟେକ୍ନୋଲୋଜିରେ ଅନେକ ଉନ୍ନତି ହୋଇଛି। କମ୍ ଜାଗା ବ୍ୟବହାର କରି ପରିବେଶକୁ ଦୂଷିତ ନ କରି ଶିଳ୍ପାୟନ କରିବା ଆଜି ସମ୍ଭବ ହୋଇପାରିଛି। ତେଣୁ ଯଦି ଆମେ ପରିବେଶ ଓ ଶିଳ୍ପାୟନ ମଧ୍ୟରେ ଉପଯୁକ୍ତ ବାଲାନ୍ସ ରଖିପାରିବା, ତେବେ ପରିବେଶ ଓ ଶିଳ୍ପାୟନ ପରସ୍ପର ଅନୁପୂରକ ବଦଳରେ ପରିପୂରକ ହୋଇପାରିବ ବୋଲି ସେ କହିଥିଲେ। ଚଳିତ ବର୍ଷ ବିଶ୍ୱ ବନ ଦିବସ ପାଳନର ବିଷୟବସ୍ତୁ ଜଙ୍ଗଲ ଓ ଅର୍ଥନୀତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଜଙ୍ଗଲ କେବଳ ପରିବେଶ ପାଇଁ ନୁହେଁ, ବରଂ ଆମ ରାଜ୍ୟ ତଥା ଦେଶର ବିକାଶ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଙ୍ଗଲ ସୁରକ୍ଷା ସହିତ ଆମେ ଜଙ୍ଗଲକୁ ଜୀବିକା ଅର୍ଜନର ପ୍ରମୁଖ ମାଧ୍ୟମ ଭାବେ ପରିଣତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରି ସଫଳ ହୋଇଛୁ। ସମସ୍ତଙ୍କ ସହଯୋଗ ରହିଲେ ଆମେ ଏ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବୁ। ବନ ସୁରକ୍ଷା ଓ ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ କାମ କରୁଥିବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇ ଜଙ୍ଗଲ ନିଆଁ ରୋକିବା ଏବଂ ମନୁଷ୍ୟ ବନ୍ୟଜନ୍ତୁ ସଂଘର୍ଷ ରୋକିବା ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ମନୁଷ୍ୟକୃତ ଜଙ୍ଗଲ ନିଆଁ ପାଇଁ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭାଗ ପକ୍ଷରୁ ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀ ବୁଲି ଦେଖିବା ସହିତ ଜଙ୍ଗଲ ସୁରକ୍ଷା ସମ୍ବନ୍ଧିତ ପୁସ୍ତକ ଉନ୍ମୋଚନ ଏବଂ ଉତ୍ତମ ପ୍ରଦର୍ଶନକାରୀ ବନାଞ୍ଚଳ ଅଧିକାରୀ, ବନପାଳ ଓ ବନରକ୍ଷୀମାନଙ୍କୁ ସମ୍ମାନିତ କରିଥିଲେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବିଶ୍ୱ ବନ ଦିବସ ପାଳନର ମହତ୍ତ୍ୱ ବିଷୟରେ ଆଲୋକପାତ କରି କହିଥିଲେ ଯେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଗ୍ରାମାଞ୍ଚଳ ଓ ଜଙ୍ଗଲ ଅଧିବାସୀଙ୍କ ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦିଗରେ ନିରନ୍ତର କାର୍ଯ୍ୟ ଜାରି ରଖିଛୁ। ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏ କାର୍ଯ୍ୟକୁ ବିଭାଗ ପକ୍ଷରୁ ଆହୁରି କ୍ରିୟାଶୀଳ କରାଯାଇଛି। ସେମାନଙ୍କ ପାଇଁ କେବଳ ଜଙ୍ଗଲ ଉପରେ ନିର୍ଭର ନ କରି ଅନ୍ୟାନ୍ୟ ଜୀବନ ଜୀବିକା ଉପାର୍ଜନ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରାଯାଉଛି। ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କହିଥିଲେ ଯେ, 2036 ଓ 2047କୁ ଆଖିଆଗରେ ରଖି ଆମର ବହୁତ ବଡ଼ ଲକ୍ଷ୍ୟ ରହିଛି। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ସହିତ ବ୍ୟାପକ ନିଯୁକ୍ତି ମଧ୍ୟ ଲକ୍ଷ୍ୟ ରହିଛି। ପର୍ଯ୍ୟଟନ କ୍ଷେତ୍ରରୁ କେବଳ 25 ଲକ୍ଷ ନିଯୁକ୍ତି ପାଇଁ ଯୋଜନା ରହିଛି। ପର୍ଯ୍ୟଟନ କ୍ଷେତ୍ରର ନିଯୁକ୍ତିରେ ଜଙ୍ଗଲ ବିଭାଗର ବହୁତ ବଡ଼ ଭୂମିକା ରହିବ। ତେଣୁ ଆମକୁ ଜଙ୍ଗଲକୁ କେବଳ ଇକୋଲୋଜିକାଲ କଣ୍ଟ୍ରିବ୍ୟୁଟର ଭାବେ ନୁହେଁ, ଇକୋନୋମିକାଲ କଣ୍ଟ୍ରିବ୍ୟୁଟର ଭାବେ ଗଢ଼ି ତୋଳିବାକୁ ପଡ଼ିବ। ବ୍ଲୁ ଇକୋନୋମି ଭଳି ଆମକୁ ଗ୍ରୀନ୍ ଇକୋନୋମି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ। କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଡକ୍ଟର କେ ମୁରୁଗେସନ ଧନ୍ୟବାଦ ଅର୍ପଣ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ।
2026 ମସିହା ପାଇଁ ବିଶ୍ୱ ବନ ଦିବସ ଆଜି, ଆଉ ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଜଙ୍ଗଲ ସଂରକ୍ଷଣ, ଜଳବାୟୁ ପରିବର୍ତ୍ତନ ଇଏ ବାବଦରେ ବ୍ୟାପକ ଭାବରେ ସଚେତନତା କରିବା ଏବଂ କିଭଳି ଭାବରେ ଜଙ୍ଗଲରୁ ହିଁ ଆମର ଜୀବନ, ଇଏ କଥାକୁ ଆମେ କାର୍ଯ୍ୟକାରୀ କରାଇବା, ଆଉ ସେଥିପାଇଁ ଆଜିର ଏ ଦିନଟି ସେଥିପାଇଁ ଉତ୍ସର୍ଗୀକୃତ ଅଛି। ମୁଁ ଆହ୍ୱାନ ପୂର୍ଣ୍ଣ ଯେଉଁ କଥା ଅଛି, ଜଙ୍ଗଲର ସୁରକ୍ଷା କଥା, ଜଙ୍ଗଲର ବୃଦ୍ଧି କଥା, ତାକୁ ଆଜି ଦିନରେ ଆଜିର ଏଇ ଦିବସର ଅବସରରେ ଆମେ ମଧ୍ୟ ସେ ବିଷୟରେ ହିଁ ଆଜି ଚର୍ଚ୍ଚା କରିଛୁ। ଏବଂ ତା ସହିତ ମଧ୍ୟ ଆଜିର ଯେଉଁ ବିଷୟବସ୍ତୁ ଅଛି, ଜଙ୍ଗଲ ଏବଂ ଅର୍ଥନୀତି, ଜଙ୍ଗଲ ବୃଦ୍ଧି କରିଲେ, ସୃଷ୍ଟି କରିପାରିଲେ ହିଁ ତା ସହିତ ସେଠି ଅର୍ଥନୀତି ଜଡ଼ିତ ହୋଇକରି ଅଛି। ଓଡ଼ିଶା ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛି। ଗୋଟାଏ ବଡ଼ ମେସେଜ ମଧ୍ୟ ଅଛି ବା ଖବର ଅଛି, ଗତ 2 ବର୍ଷ ଭିତରେ ଆମେ 558 ବର୍ଗ କିଲୋମିଟର ବୃକ୍ଷ ଆମେ ଲଗେଇଛୁ ଏବଂ ସେଥିରେ ଆବରଣ ବୃଦ୍ଧି କରିପାରିଛୁ, ଯାହାଫଳରେ କି ଆମର ଯେଉଁ ମୋଟ ବନ ଏବଂ ବୃକ୍ଷ ଆବରଣର ଯେଉଁ କ୍ଷମତା ଥିଲା ତାହା ବୃଦ୍ଧି ଘଟି 58,597 ବର୍ଗ କିଲୋମିଟରରେ ଆଜି ପହଞ୍ଚି ପାରିଛି। ଏଇଭଳି ଭାବରେ ଆମେ ଚଳିତ ବର୍ଷ ବର୍ଷା ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କର ଯେଉଁ ଲାଇଫ୍ ଏଇ ଆଧାରରେ ଏକ ପେଡ଼ ମା କେ ନାମ, ସେଇ ଏକ ପେଡ଼ ମା କେ ନାମରେ ଆମେ ଗୋଟିଏ ଦିନରେ 1,49,00,000 ପ୍ଲାଣ୍ଟେସନ୍ କରିକିରି ସାରା ଭାରତ ବର୍ଷରେ ଆମେ ରେକର୍ଡ଼ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ସମୁଦାୟ 8 କୋଟି ପ୍ଲାଣ୍ଟେସନ୍ ଆମର ହୋଇଛି ଓଡ଼ିଶାରେ, ଯାହାକି ଭାରତ ବର୍ଷରେ ଆମେ ରେକର୍ଡ଼ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ବଡ଼ ଯେଉଁ ଆହ୍ୱାନ ଅଛି, ଯେଉଁ କଥାକୁ ନେଇକରି ଆପଣମାନେ ମଧ୍ୟ ସମସ୍ତେ ଚିନ୍ତିତ, ଆମେ ବି ସରକାର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଚିନ୍ତିତ ଅଛନ୍ତି ଯେ ସବୁଠାରୁ ବଡ଼ ହେଉଛି ଯେ ବୃକ୍ଷ କଟାଯିବା ଅନୈତିକ ଭାବରେ ଏବଂ ଜଙ୍ଗଲରେ ନିଆଁ ଲଗାଇଦେବା। ଏ ଜଙ୍ଗଲରେ ନିଆଁ ଲଗାଇବାକୁ କିଭଳି ଭାବରେ ଲୋକମାନଙ୍କୁ ନିବୃତ୍ତ କରିବା ପାଇଁ ପଡ଼ିବ, ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏହାକୁ ସରକାର ବ୍ୟାପକ ଭାବରେ ଆଜି କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଇଏ ମାର୍ଚ୍ଚ ମାସ ଚାଲିଛି, କାଁ ଭାଁ କିଛି ଜାଗାରେ ନିଆଁ ଏବେ ବି ଲାଗୁଛି, ତାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ଆମ ସରକାରଙ୍କ ତରଫରୁ ଆମେ ବ୍ୟାପକ ଭାବରେ ପଦକ୍ଷେପ ନେଉଛୁ। ସେଥିରେ ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଠି ନ୍ୟାସନାଲ୍ ପାର୍କ ଅଛି, ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି, ସେ ଜାଗାରେ AI ମାଧ୍ୟମରେ ଆମେ କିଭଳି ଭାବରେ ଡ୍ରୋନ୍ର ବ୍ୟବହାର କରିକିରି ତାର ପ୍ରତିକାର କରିବା ଏବଂ ଆଉ କିଛି ଜାଗାରେ ମାନୁଆଲି ମଧ୍ୟ ପତ୍ର ଯେଉଁ ଝଡ଼ୁଛି ତା ଭିତରେ କଟଅଫ୍ କରିଦେବା, ଗାତ ବା ଡ୍ରେନ୍ କରିକିରି ଏ ବ୍ୟବସ୍ଥାକୁ ବ୍ୟାପକ ଭାବରେ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି, ଆଉ ଯେଉଁଥିପାଇଁ କି ଏହାର ସୁରକ୍ଷା କରାଯାଇପାରିବ। ଆଉ ନିଶ୍ଚିତ ଭାବରେ ଆଜି ଦିନରେ ସବୁଠାରୁ ବଡ଼ କଥା ହେଲା ଜନସଚେତନତା। ଯେପର୍ଯ୍ୟନ୍ତ ଜନସଚେତନତା ଇଏ ଅଧିକ ନ ହେଇଛି ସେ ପର୍ଯ୍ୟନ୍ତ ଏ ଜଙ୍ଗଲର ସୁରକ୍ଷା କରାଯାଇପାରିବ ନାହିଁ। ଏଣୁ ନିଶ୍ଚିତ ଭାବରେ ଗୋଟିଏ ପଟେ ସେମାନଙ୍କୁ ଆୱାରନେସ୍ କରିବା, ଅନ୍ୟପଟେ ଆମେ କିଭଳି ଭାବରେ ଯେଉଁମାନେ ଏଥିରେ ଜାଣିଶୁଣିକିରି ଅପରାଧ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଉଭୟ ନୀତି ଅବଲମ୍ବନ କରି ଓଡ଼ିଶା ସରକାର ସଂକଳ୍ପ ନେଇଛନ୍ତି। ଜଙ୍ଗଲ କିଭଳି ଭାବରେ ସୁରକ୍ଷା ହେବ, ତାର ବୃଦ୍ଧି ହେବ ଏବଂ ସେଇଠୁ ହିଁ ଆମର ଅର୍ଥନୀତି ମଧ୍ୟ କେମିତି ଅଭିବୃଦ୍ଧି ହେବ, ସେଥିପାଇଁ ଲୋକଙ୍କର ଜୀବନ ଜୀବିକାକୁ ସେଠି ଯୋଡ଼ିବା ଏବଂ ଇକୋ ଟୁରିଜିମ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲ ସହିତ ପରିଚିତ କରାଇବା ଏବଂ ଜଙ୍ଗଲରୁ ଆନନ୍ଦ ନେବା, ଏ ସମସ୍ତ କଥାକୁ ସମନ୍ୱୟ ରକ୍ଷା କରିକି ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ମଧ୍ୟ ନେବେ। Thank you.